ଜୟ ଜଗନ୍ନାଥ। ତ ପିଲାମାନେ, ତୁମମାନଙ୍କ ପାଇଁ ପୁଣି ଥରେ ମୁଁ ନେଇକି ଆସିଛି ଆଜି ସିଟି ଏକ୍ଜାମ୍ର କିଛି କୋଶ୍ଚିନ୍ ଟିଚିଂ ଆପ୍ଟିଟ୍ୟୁଡ଼୍ ଉପରେ ଓ ଓଡ଼ିଆ ଗ୍ରାମାର ଉପରେ କିଛି ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯାହାକି ପ୍ରିଭିୟସ୍ ଇୟର୍ରେ ପଡ଼ିଥିଲା, ଏ ବର୍ଷ ପଡ଼ିବାର ସମ୍ଭାବନା କହିବାଟା ଯେତିକି ନୁହେଁ, କିନ୍ତୁ ପିଲାମାନେ ତାରି ଭଳି ଭଳି କୋଶ୍ଚିନ୍ଟା ଆସିବ। ପିଲାମାନେ, ଯେମିତିକି କୋଶ୍ଚିନ୍ ରିପିଟେଡ଼୍ ହେଉଛି, ସେମିତି କୋଶ୍ଚିନ୍ ରିପିଟେଡ଼୍ ବି ହେଇପାରେ କିଛି କୋଶ୍ଚିନ୍ ତା ଦେହରୁ। ସେଥିପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ଯାକ ରହୁଛି। ପିଲାମାନେ, ଟିଚିଂ ଆପ୍ଟିଟ୍ୟୁଡ଼୍ ପ୍ରଥମେ ଡିସ୍କସନ୍ କରିଦେବା, ତାପରେ ଓଡ଼ିଆ ଗ୍ରାମାର ଗୋଟେ ପରେ ଗୋଟେ ଡିସ୍କସନ୍ କରିବା। ଫାର୍ଷ୍ଟ କୋଶ୍ଚିନ୍ ଯିବା, ଡେରି ନକରି ଫାର୍ଷ୍ଟ କୋଶ୍ଚିନ୍ ଯିବା ପିଲାମାନେ। ଫାର୍ଷ୍ଟ କୋଶ୍ଚିନ୍ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷାର ଉଦ୍ଦେଶ୍ୟ ନୁହେଁ? କେଉଁଟି ଶିକ୍ଷାର ପିଲାମାନେ ଉଦ୍ଦେଶ୍ୟ ନୁହେଁ କହିଛି। ଶିକ୍ଷାର ଯୋଗ୍ୟତମର ଉତ୍ତରଜୀବିତାର ଉଦ୍ଦେଶ୍ୟ, ଶିକ୍ଷାର ଲିପିକ ଉଦ୍ଦେଶ୍ୟ, ଶିକ୍ଷାର ଧନ୍ଦାମୂଳକ ପ୍ରବୀଣତା ଲକ୍ଷ୍ୟ, ଶିକ୍ଷାର ଜୀବିକା ଉପାର୍ଜନ ଲକ୍ଷ୍ୟ। ଆ ଭିତରୁ ଆନ୍ସର୍ ପିଲାମାନେ କେଉଁ ଗୋଟେ ହେବ ନା ଅପସନ୍ ଏ ହେବ ପିଲାମାନେ। କେଉଁଟା? ଅପସନ୍ ଏ, ଶିକ୍ଷାର ଯୋଗ୍ୟତମର ଉତ୍ତରଜୀବିତାର ଉଦ୍ଦେଶ୍ୟ। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲାମାନେ। ଯେଉଁ ପିଲାମାନେ ଚ୍ୟାନେଲରେ ନୂଆ କରି ଦେଖୁଛ ଭିଡ଼ିଓ, ପିଲାମାନେ ତୁମେ ନିଜ ମନରୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବନି। ତ ତୁମ ଟୋଟାଲ୍ ଉପରେ ମାନେ ଯେଉଁମାନେ ନୂଆ ଦେଖୁଛ ଭିଡ଼ିଓକୁ, ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ। ଯେତେ ପରିମାଣ ପିଲାମାନେ ଲାଇକ୍ କରିପାରିବ ଆଉ ସବସ୍କ୍ରାଇବ୍ କରିବ ପିଲାମାନେ, ଯେମିତିକି ଏଇଭଳି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେମିତିକି ସିଟି ଏକ୍ଜାମ୍ର ହେଉ କିମ୍ବା କିଛି କମ୍ପିଟେଟିଭ୍ ଏକ୍ଜାମ୍ର ହେଉ, ବିଇଡ଼ି ଏକ୍ଜାମ୍ର ହେଉ, OSSC RHTର ଏକ୍ଜାମ୍ ହେଉ, ଏମିତିକି କିଛି +2 ଲେବୁଲ୍ର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯାହା ବି ଯେଉଁ ଏକ୍ଜାମ୍ ପାଇଁ କୋଶ୍ଚିନ୍ ହେଉ, ତୁମକୁ ମିଳିପାରିବ। ତୁମ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ ପିଲାମାନେ। ତା ନେକ୍ସଟ କୋଶ୍ଚିନ୍ ଯିବା। ବ୍ୟବହାରବାଦ ଅବଧାରଣାଟି କିଏ ପ୍ରଦାନ କରିଥିଲେ? କହିଛି ପିଲାମାନେ, ବ୍ୟବହାରବାଦ ଅବଧାରଣାଟି କିଏ ପ୍ରଦାନ କରିଥିଲେ? କ'ଣ ହେବ ପିଲାମାନେ ଆନ୍ସର୍ ନା ସ୍କିନର। କିଏ ପ୍ରଦାନ କରିଥିଲେ ନା ସ୍କିନର ପ୍ରଦାନ କରିଥିଲେ। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ, ସ୍କିନର ପ୍ରଦାନ କରିଥିଲେ। ନେକ୍ସଟ କୋଶ୍ଚିନ୍ ଯିବା। ନେକ୍ସଟ କୋଶ୍ଚିନ୍ ପିଲାମାନେ ଅଛି, ବିନା ଅନୁମତିରେ ସ୍କୁଲରୁ ପଳାୟନ ସମସ୍ୟାକୁ ନିମ୍ନଲିଖିତ କେଉଁ ଉପାୟରେ ଉତ୍ତମ ରୂପେ ସମ୍ଭାଳି ହେବ? ସେ କହିଛି, ବିନା ଅନୁମତିରେ, ଯଦି କୌଣସି କାହାର ଅନୁମତିରେ ସ୍କୁଲରୁ ଯଦି କୌଣସି ପଳାୟନ ସମସ୍ୟାକୁ କାହା ଉପାୟରେ ଉତ୍ତମ ରୂପେ ସମ୍ଭାଳି ହେବ? ପିଲାଟିକୁ ସମ୍ପୂର୍ଣ୍ଣ ଭାବେ ଅଣଦେଖା କରିବା, ପିଲା ପରୀକ୍ଷାରେ ନମ୍ବର କାଟିବା, ପୁଣି ଫେରାଇ ଆଣିବା ପାଇଁ କିଛି ପ୍ରୋତ୍ସାହନ ଦେବା, ବିଦ୍ୟାର୍ଥୀଙ୍କୁ ଦଣ୍ଡିତ କରିବା। ଆ ଭିତରୁ ପିଲାମାନେ କେଉଁଟା ହେବ ଆନ୍ସର୍ ତୁମକୁ ଜଣାପଡ଼ି ସାରିବଣି। କାରଣ ପିଲାଟିକୁ ସମ୍ପୂର୍ଣ୍ଣ ଭାବେ ଅଣଦେଖା କରିବା, ଯଦି ଗୋଟେ ପିଲାଟି ଯାଉଛି ତାକୁ ଆମେ ଅଣଦେଖା କରିବା, ଏଇଟା ଭୁଲ ହେବ ପିଲାମାନେ। ପରୀକ୍ଷାରେ ନମ୍ବର କାଟିଦେବା, କିଛି ସାର୍ମାନେ ଅଛନ୍ତି ଯିଏକି ପିଲା ଉପରେ ରାଗ ରଖିକି ତାକୁ ବାଡ଼ାନ୍ତି କିମ୍ବା ତା ପୂର୍ବ ରାଗ ରଖି ତା ନମ୍ବର ଉପରେ ତାକୁ କିଛି କୁହନ୍ତିନି, କିନ୍ତୁ ତା ନମ୍ବରଟା କାଟି ଦିଅନ୍ତି, ସେଇଟା ଭୁଲ ପିଲାମାନେ। ବିଦ୍ୟାର୍ଥୀକୁ ଦଣ୍ଡିତ କରିବା, ଆଜିକାଲି ବିଦ୍ୟାର୍ଥୀଙ୍କୁ ଦଣ୍ଡିତ କରିବା ତ ପିଲାମାନେ ଜାଣିଥିବ କେତେ ଅପରାଧ କାମ। ତ କେଉଁଟା ଆନ୍ସର୍ ହେବ? ପୁଣି ଫେରାଇ ଆଣିବା, କିଛି ପ୍ରୋତ୍ସାହନ ଦେବା, ସେ ପିଲାକୁ ବୁଝେଇବା। ସେଥିପାଇଁ ଆନ୍ସର୍ କେଉଁଟା ପିଲାମାନେ ହେବ? ଅପସନ୍ ସି ହେବ ପିଲାମାନେ। ଭଲ ଲାଗୁଛି ନା ନାହିଁ? ଅପସନ୍ କେଉଁଟା ହେବ ନା ସି ହେବ। ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଯଦି ହୀରାଙ୍କ ଶ୍ରେଣୀକକ୍ଷରେ ଅଧିକାଂଶ ଶିକ୍ଷାର୍ଥୀ ପାଠ ପଢ଼ିବାରେ ଦୁର୍ବଳ, ତେବେ ସେ କ'ଣ କରିବା ଉଚିତ? ସେ ପିଲାମାନେ କହିଛି, ଯଦି ହୀରାଙ୍କ ଶ୍ରେଣୀ କକ୍ଷରେ ଅଧିକାଂଶ ଶିକ୍ଷାର୍ଥୀ ପାଠ ପଢ଼ିବା ଦୁର୍ବଳ, ତେବେ ସେ କ'ଣ କରିବା ଉଚିତ? ସେମାନଙ୍କ ଦକ୍ଷତା ଅନୁସାରେ ଆବଶ୍ୟକ ଉପାୟ ସହିତ ଶିକ୍ଷାଦାନ କରନ୍ତୁ, ଦୁର୍ବଳ ଛାତ୍ରଙ୍କୁ ନେଇ ଚିନ୍ତା କରିବା ବନ୍ଦ କରନ୍ତୁ, ଶୀଘ୍ର ପଢ଼ାନ୍ତୁ ଓ ପାଠ୍ୟକ୍ରମ ଶେଷ କରନ୍ତୁ, ସେମାନଙ୍କୁ ଅତିରିକ୍ତ କୋଚିଂ ପାଇଁ ପରାମର୍ଶ ଦିଅନ୍ତୁ। ତ ଆ ଭିତରୁ ଆନ୍ସର୍ କେଉଁଟା ତୁମେ ବି ଜାଣିସାରିବଣି। ସେମାନଙ୍କ ଦକ୍ଷତା ଅନୁସାରେ ତାଙ୍କୁ ଆବଶ୍ୟକ ଉପାୟ ଅନୁସାରେ ଶିକ୍ଷା ପ୍ରଦାନ କରନ୍ତୁ। ଆନ୍ସର୍ କେଉଁଟା ପିଲାମାନେ? ଅପସନ୍ ଏ ହେବ। ତ ତୁମେ କହୁଥିବ ଏଭଳି କୋଶ୍ଚିନ୍ କାହିଁ ପଡ଼ୁଛି? କାରଣ ତୁମେ ପିଲାମାନେ ସିଟି ଏକ୍ଜାମ୍ ଦେବ। ସିଟି ଏକ୍ଜାମ୍ର ଅର୍ଥ ରହୁଛି ତୁମେ ପ୍ରାଇମେରୀ ସ୍କୁଲରେ ଟିଚର୍ ହେବ। ପ୍ରାଇମେରୀ ସ୍କୁଲରେ ଟିଚର୍ ହେବା ପାଇଁ ଏଭଳି କୋଶ୍ଚିନ୍ ନିହାତି ଜାଣିବା ଦରକାର, କ'ଣ ରହୁଛି ଏକ୍ଜାମ୍ର ପ୍ୟାଟର୍ନ। ତ କ'ଣ ରହୁଛି ପ୍ୟାଟର୍ନ ତୁମକୁ ଯାହା ବି ହେଲେ ଜାଣିବାକୁ ପଡ଼ିବ। ତ ଯେତେବେଳେ ତୁମେ ପଢ଼େଇବ, ଜଣେ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ ପଢ଼େଇବେ, ସେ କେମିତି ପଢ଼େଇବେ, ସେଥିପାଇଁ ଟିଚିଂ ଆପ୍ଟିଟ୍ୟୁଡ଼ଟା ରହିଛି 15 ମାର୍କ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଅଛି, ମୁକ୍ତ ବିଦ୍ୟାଳୟ ସେହିମାନଙ୍କ ପାଇଁ ଖୋଲାଯାଇଛି ଯେଉଁମାନେ କ'ଣ ପିଲାମାନେ? ସେ କହିଛି, ମୁକ୍ତ ବିଦ୍ୟାଳୟ ଖୋଲାଯାଇଛି ସେଇମାନଙ୍କ ପାଇଁ। କେଉଁମାନଙ୍କ ପାଇଁ ଖୋଲାଯାଇଛି? ଶିକ୍ଷା ଗୁରୁତ୍ୱ ସହ ନିଅନ୍ତି ନାହିଁ, ଅତ୍ୟନ୍ତ ବ୍ୟସ୍ତ ଓ ସ୍କୁଲ ଆସିପାରିବେ ନାହିଁ, କୌଣସି ଚାକିରିରେ ବ୍ୟସ୍ତ ଅଛନ୍ତି କିମ୍ବା ପ୍ରତିଦିନ ସ୍କୁଲ ଆସିବାକୁ ସକ୍ଷମ ନୁହନ୍ତି, ସମ୍ଭ୍ରାନ୍ତ ଶ୍ରେଣୀର ଓ ସ୍କୁଲକୁ ଆସିପାରିବେ ନାହିଁ। ଆ ଭିତରେ ପିଲାମାନେ ଆନ୍ସର୍ କେଉଁଟା ହେବ? ମୁକ୍ତ ବିଦ୍ୟାଳୟ ସେଇମାନଙ୍କ ପାଇଁ ଖୋଲାଯାଇଛି ଯେଉଁମାନେ କୌଣସି ଚାକିରିରେ ବ୍ୟସ୍ତ ଅଛନ୍ତି କିମ୍ବା ପ୍ରତିଦିନ ସ୍କୁଲ ଆସିବାକୁ ସକ୍ଷମ ନୁହନ୍ତି। ଜାଣିପାରୁଛ, ବହୁତ ସହଜ ସହଜ ପିଲାମାନେ କୋଶ୍ଚିନ୍ ଅଛି। ଜଣେ ଯଦି ବି ବୁଝିକି ବି ଆନ୍ସର୍ ଅଟୋମେଟିକ୍ କରିପାରିବ। ଅପସନ୍ କେଉଁଟା ହେବ ପିଲାମାନେ? ସି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, ମେଘନା ଏକ ଶିକ୍ଷକ ତାଲିମ ଓ ଯୋଗ୍ୟତା ବିକାଶ ଉପାୟ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ଯେଉଁଠାରେ ସେ ଏକ ଶିକ୍ଷାଦାନ ଅଧିବେଶନର ରେକର୍ଡ଼ିଂକୁ ସମୀକ୍ଷା କରୁଛନ୍ତି, ଯାହାଫଳରେ ସେ ସାଥୀ ଓ କିମ୍ବା ଛାତ୍ରଛାତ୍ରୀଙ୍କ ଠାରୁ ଗଠନମୂଳକ ମତାମତ ପାଇପାରିବେ ଓ ସେହି ଅନୁସାରେ ଶିକ୍ଷଣ ଉପାୟର ବିକାଶ କରିପାରିବେ। ସେ କେଉଁଥିରେ ଲିପ୍ତ ଅଛନ୍ତି ପଚାରିଛି। Micro teaching, major teaching, micro teaching, minor teaching. ୟା ଭିତରୁ ସେ କେଉଁଟା ପିଲାମାନେ ହେବ ଆନ୍ସର୍? ନା ପିଲାମାନେ, କେଉଁଟା ହେବ? ନା ମାଇକ୍ରୋ ଟିଚିଂ ହେବ। ପିଲାମାନେ, କେଉଁଟା ହେବ? Micro teaching. Option କେଉଁଟା ପିଲାମାନେ ହେବ? ଅପସନ୍ ଏ ହେବ, ମାଇକ୍ରୋ ଟିଚିଂ। ଜାଣିପାରୁଛ ନା ନାହିଁ? ନେକ୍ସଟ କ୍ୱେଶ୍ଚିନ୍ ଯିବା। ସରକାରୀ ଅନୁଷ୍ଠାନରେ ଧର୍ମ ଶିକ୍ଷା ଦେବା ହେଉଛି ସାମ୍ବିଧାନିକ, ଧର୍ମ ନିରପେକ୍ଷତା, ଅସାମ୍ବିଧାନିକ, ବାଧ୍ୟତାମୂଳକ। ଆ ଭିତରୁ ଆନ୍ସର ପିଲାମାନେ କେଉଁ ଗୋଟେ ହେବ? ଅପସନ୍ ହେବ ସି। କେଉଁଟା? ଅସାମ୍ବିଧାନିକ। ଅସାମ୍ବିଧାନିକ। ସରକାରୀ ଅନୁଷ୍ଠାନରେ ଧର୍ମ ଶିକ୍ଷା ଦେବା ହେଉଛି ଅସାମ୍ବିଧାନିକ। ନେକ୍ସଟ କ୍ୱେଶ୍ଚିନ୍ ଯିବା। UGC ଅନୁଯାୟୀ ନିମ୍ନଲିଖିତ ମଧ୍ୟରୁ କେଉଁଟି ଉଚ୍ଚଶିକ୍ଷା କ୍ଷେତ୍ରରେ ଏକ ପ୍ରମୁଖ ପ୍ରସଙ୍ଗ ନୁହେଁ? କ'ଣ ନୁହେଁ? କେଉଁଟା? ନା ଛାତ୍ର ଛାତ୍ରୀଙ୍କ ଆଚାର ବିଶିଷ୍ଟତା, ଛାତ୍ରଛାତ୍ରୀଙ୍କ ଆଚାର ବିଶିଷ୍ଟତା, ଆର୍ଥିକ ଓ ପରିଚାଳନା, ସଂସ୍ଥା ଗୁଡ଼ିକର ମୂଲ୍ୟାଙ୍କନ, ଲାଷ୍ଟ ଅପସନ୍ ଅଛି କାର୍ଯ୍ୟକ୍ରମର ପୁନରାବୃତ୍ତି। ୟା ଭିତରୁ ଅପସନ୍ କେଉଁଟା ପିଲାମାନେ? ଛାତ୍ରଛାତ୍ରୀଙ୍କ ଆଚାର ଶିଷ୍ଟତା। କେଉଁଟା ହେବ ଅପସନ୍? ନା ଛାତ୍ରଛାତ୍ରୀଙ୍କ ଆଚାର ଶିଷ୍ଟତା, ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲାମାନେ। ବହୁମୁଖୀ ବୌଦ୍ଧିକ ସିଦ୍ଧାନ୍ତ କିଏ ପ୍ରଦାନ କରିଥିଲେ? ବହୁମୁଖୀ ବୌଦ୍ଧିକ ସିଦ୍ଧାନ୍ତ କିଏ ପ୍ରଦାନ କରିଥିଲେ? ହୋୱାର୍ଡ ଗାର୍ଡନର, ଷ୍ଟେନବର୍ଗ, ସାଇମନ ବାଇନେଟ୍। ଆ ଭିତରୁ ଆନ୍ସର ପିଲାମାନେ କେଉଁ ଗୋଟେ ହେବ? ଆନ୍ସର ହେବ ହୋୱାର୍ଡ ଗାର୍ଡନର। କ'ଣ ହେବ ପିଲାମାନେ? ହୋୱାର୍ଡ ଗାର୍ଡନର, ଆନ୍ସର ଏ ହେବ ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। କୋଠରୀ କମିଶନ କେଉଁ ନାମରେ ପରିଚିତ? ସେ ପିଲାମାନେ କହିଛି, କୋଠରୀ କମିଶନ କେଉଁ ନାମରେ ପରିଚିତ? ଜାତୀୟ ଶିକ୍ଷା କମିଶନ, ଉଚ୍ଚ ଶିକ୍ଷା କମିଶନ, ଜାତୀୟ ଶିକ୍ଷାଗତ କମିଶନ, ପ୍ରାଥମିକ ଶିକ୍ଷା କମିଶନ। ଆ ଭିତରୁ ଆନ୍ସର ପିଲାମାନେ କେଉଁଟା ହେବ? ନା ଜାତୀୟ ଶିକ୍ଷା କମିଶନ, ଅପସନ୍ ଏ, ଜାତୀୟ ଶିକ୍ଷା କମିଶନ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆମେ ପିଲାମାନେ ବିଟ୍ ବାଇ ବିଟ୍ 10ଟି କ୍ୱେଶ୍ଚିନ୍ ଆମେ ଛାଡ଼ିଦେଲେ। କାହାର ନା ଟିଚିଂ ଆପ୍ଟିଚ୍ୟୁଡ଼ର ସାରିଦେଲେ ପିଲାମାନେ। ଏବେ ଆମେ ନେକ୍ସଟ କାହା କତିକି ଯିବା କହିଲି ତୁମକୁ ପିଲାମାନେ? ଓଡ଼ିଆ ଗ୍ରାମାର କତିକି। ଓଡ଼ିଆ ଗ୍ରାମାର କେମିତିଆ କ୍ୱେଶ୍ଚିନ୍ ଆଉଛି ଦେଖିବା। ଟିଚିଂ ଆପ୍ଟିଚ୍ୟୁଡ଼ ଅଲରେଡ଼ି ସରିଗଲାଣି। ଏବେ ଯିବା ପିଲାମାନେ ଓଡ଼ିଆ ଗ୍ରାମାର ଦେଖିବା, ଓଡ଼ିଆ ଗ୍ରାମାର କେମିତିଆ କ୍ୱେଶ୍ଚିନ୍ ଆସୁଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି କ'ଣ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ପିଲାମାନେ ଅଛି, କେଉଁଟି କ୍ରିୟାଯୁକ୍ତ ରୂଢ଼ି? ଖତଗଦାରେ ପଦ୍ମ, ଅନ୍ଧର ଲଉଡ଼ି, କାଠିକାର ପାଠ, ଦଫାରଫା କରିବା। ଆ ଭିତରୁ ପିଲାମାନେ ଆନ୍ସର କେଉଁ ଗୋଟେ ହେବ? ନା ଆନ୍ସର ହେବ ପିଲାମାନେ ଡି। କେଉଁଟା ହେବ ପିଲାମାନେ? ଅପସନ୍ ଡି, ଦଫାରଫା କରିବା। କ'ଣ? ଦଫାରଫା କରିବା, ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲାମାନେ। ଚଳନ୍ତି କେଉଁ ପ୍ରକାରର ପଦ? ବିଭକ୍ତି, ସମାସ, କୃଦନ୍ତ, ତଦ୍ଧିତ। ଆ ଭିତରୁ ପିଲାମାନେ ଆନ୍ସର କେଉଁଟା ହେବ? ଚଳନ୍ତି କେଉଁ ପ୍ରକାରର ଶବ୍ଦ ପିଲାମାନେ? ସି, କୃଦନ୍ତ ଶବ୍ଦ। କେଉଁ ଶବ୍ଦ? କୃଦନ୍ତ ଶବ୍ଦ, ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଠଣ ଠଣ କି ପ୍ରକାର ଅବ୍ୟୟ? ଠଣ ଠଣଟା ଶବ୍ଦଟା କି ପ୍ରକାର ଅବ୍ୟୟ ବୋଲି ପଚାରିଛି। କି ପ୍ରକାର ଅବ୍ୟୟ ଅଛି? ଶବ୍ଦାନୁକାରୀ ନା ବିକଳ୍ପାର୍ଥକ ନା ବିଭକ୍ତି ସୂଚକ ନା ସମ୍ମତି ସୂଚକ? ଆ ଭିତରୁ ଆନ୍ସର କେଉଁ ଗୋଟେ ହେବ? ନା ଶବ୍ଦାନୁକାରୀ। ଅପସନ୍ କେଉଁଟା ପିଲାମାନେ? ଅପସନ୍ ଏ ହେବ, ଶବ୍ଦାନୁକାରୀ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଅବଶ୍ୟ ତୁମକୁ କ୍ୱେଶ୍ଚିନ୍ ଅଛି, ଅବଶ୍ୟ ତୁମକୁ ଏହା କରିବାକୁ ହେବ, ରେଖାଙ୍କିତ ଶବ୍ଦଟି କେଉଁ ବିଶେଷଣ? କୌଣସି କ୍ୱେଶ୍ଚିନ୍ ନା ଅବଶ୍ୟ ତୁମକୁ ଏହା କରିବାକୁ ହେବ, ରେଖାଙ୍କିତ ଶବ୍ଦଟି କେଉଁ ବିଶେଷଣ ପଚାରିଛି। ତାହେଲେ ରେଖାଙ୍କିତ ଶବ୍ଦ କେଉଁ ଗୋଟେ? ନା ଅବଶ୍ୟ। ଅବଶ୍ୟ ସିଏ ପଚାରିଛି କେଉଁ ଶବ୍ଦ? ତାହେଲେ କେଉଁ ଶବ୍ଦ ପିଲାମାନେ ହେବ ଆନ୍ସର? ନା ଅପସନ୍ ଡି ହେବ ପିଲାମାନେ, ବାକ୍ୟର ବିଶେଷଣ। କେଉଁ ବିଶେଷଣ? ନା ବାକ୍ୟର ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ପ୍ରତ୍ୟେକ ବର୍ଗର ଦ୍ୱିତୀୟ ଓ ଚତୁର୍ଥ ଧ୍ୱନିକୁ କେଉଁ ଧ୍ୱନି କୁହାଯାଏ? ପ୍ରତ୍ୟେକ ବର୍ଗର ଦ୍ୱିତୀୟ ଓ ଚତୁର୍ଥ ଧ୍ୱନି କେଉଁ ବର୍ଗ କୁହାଯାଏ? ଅଳ୍ପପ୍ରାଣ, ନାସିକ୍ୟ, ସଘୋଷ, ମହାପ୍ରାଣ। ଆ ଭିତରୁ ଆନ୍ସର ପିଲାମାନେ କେଉଁ ଗୋଟେ ହେବ? କେଉଁଟେ ହେବ ପିଲାମାନେ? ଅପସନ୍ କେଉଁଟା? ନା ଡି ହେବ ପିଲାମାନେ। କ'ଣ ନା ମହାପ୍ରାଣ। କ'ଣ ପିଲାମାନେ? ମହାପ୍ରାଣ, ଅପସନ୍ ଡି ହେବ।
ତ ନେକ୍ସଟ କ୍ୱେଶ୍ଚିନ୍ ଯିବା, କ'ଣ ଅଛି ଦେଖିବା। କେଉଁଠି ଅବସ୍ଥାବାଚକ ବିଶେଷଣ? କେଉଁଠି ଅବସ୍ଥାବାଚକ ବିଶେଷଣ କହିଲେ କ'ଣ ପଚାରିଛି। ତାହେଲେ ଅବସ୍ଥାବାଚକ ବିଶେଷଣ କେଉଁଟା ହେବ? ନା ବୃଦ୍ଧ ଲୋକ, ନା ପ୍ରଚୁର ଧନ, ନା ଜଳନ୍ତା ଅଙ୍ଗାର, ନା 5 କିଲୋ। ଆ ଭିତରୁ ପିଲାମାନେ ଆନ୍ସର କେଉଁଟା ହେବ? ନା ବୃଦ୍ଧ ଲୋକ। କେଉଁଟା? ଅପସନ୍ ସି, ବୃଦ୍ଧ ଲୋକ ହେବ କ'ଣ ଅବସ୍ଥାବାଚକ ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଯେଉଁ ପଦଗୁଡ଼ିକ କୌଣସି ନିର୍ଦ୍ଦିଷ୍ଟ କାର୍ଯ୍ୟର ନାମକୁ ବୁଝାନ୍ତି ତାକୁ କ'ଣ କୁହାଯାଏ? ଯେଉଁ ପଦଗୁଡ଼ିକ କୌଣସି ନିର୍ଦ୍ଦିଷ୍ଟ କାର୍ଯ୍ୟର ନାମକୁ ବୁଝାନ୍ତି ତାକୁ କ'ଣ କୁହାଯାଏ? ଜାତିବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, କ୍ରିୟାବାଚକ ବିଶେଷ୍ୟ। ଆ ଭିତରୁ ପିଲାମାନେ ଆନ୍ସର କେଉଁଟା ହେବ? ନା ଅପସନ୍ ଡି ହେବ। କୌଣସି ନିର୍ଦ୍ଦିଷ୍ଟ କାର୍ଯ୍ୟକୁ ବୁଝାଇଲା, କାର୍ଯ୍ୟ କହିଲେ ଗୋଟେ କ୍ରିୟା ହେଲା, କ୍ରିୟାବାଚକ ବିଶେଷ୍ୟ। କାର୍ଯ୍ୟ ଗୋଟେ ଜାତି ରହୁଛି କି ନାଇଁ ପିଲାମାନେ? ଗୁଣ ରହୁଛି କି ନା? ବସ୍ତୁ ରହୁଛି କି ନା? ତାହେଲେ କାର୍ଯ୍ୟ ଗୋଟେ କ'ଣ ରହୁଛି? କ୍ରିୟା। କ୍ରିୟାର ଅର୍ଥ କାର୍ଯ୍ୟ। ତାମାନେ ଏଇଟା କାହାକୁ ବୁଝାଇଲା? ନା କ୍ରିୟାବାଚକ ବିଶେଷ୍ୟକୁ ବୁଝାଇଲା। ଜାଣିପାରୁଛ ନା ନାହିଁ? ନେକ୍ସଟ କ୍ୱେଶ୍ଚିନ୍ ଯିବା। ଗ ବ୍ୟଞ୍ଜନ ଧ୍ୱନିକୁ କ'ଣ କୁହାଯାଏ? ସେ କହିଛି ପିଲାମାନେ, ଗରେ ହଲାନ୍ତ ଦେଇଛି, ଗ ବ୍ୟଞ୍ଜନ ଧ୍ୱନିକୁ କ'ଣ କୁହାଯାଏ? ତାହେଲେ କ'ଣ କୁହାଯାଏ ପିଲାମାନେ? ଅବର୍ଗୀୟ ବ୍ୟଞ୍ଜନ, କଣ୍ଠ୍ୟ ବ୍ୟଞ୍ଜନ, ତାଲବ୍ୟ ବ୍ୟଞ୍ଜନ, ବର୍ଗୀୟ ବ୍ୟଞ୍ଜନ। ଗ ତାପରେ ଆମର କଣ୍ଠରୁ ଆସୁଛି ପିଲାମାନେ, କଣ୍ଠ୍ୟ ବ୍ୟଞ୍ଜନ। କେଉଁଟା ବ୍ୟଞ୍ଜନ? ନା କଣ୍ଠ୍ୟ ବ୍ୟଞ୍ଜନ। ଅପସନ୍ କେଉଁଟା? ନା ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲାମାନେ। ପୁନରପି ଶବ୍ଦରେ ପୁନଃ ଅବ୍ୟୟ ସଙ୍ଗେ କେଉଁ ଉପସର୍ଗର ପ୍ରୟୋଗ କରାଯାଇଛି? ପୁନରପି ଶବ୍ଦରେ ପୁନଃ ଅବ୍ୟୟ ସଙ୍ଗେ କେଉଁ ଉପସର୍ଗର ପ୍ରୟୋଗ କରାଯାଇଛି? ଅତି, ଅପି, ବାର, ଈଶ୍ୱ। ଆ ଭିତରୁ ଆନ୍ସର ପିଲାମାନେ କେଉଁ ଗୋଟେ ହେବ? ଅପସନ୍ ହେବ ବି, ଅପି। କ'ଣ ନା ଅପି। ଅପସନ୍ ବି, ଅପି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଓଡ଼ିଆରେ ବ୍ୟବହୃତ ଉପସର୍ଗ ଗୁଡ଼ିକ କି ପ୍ରକାରର ପ୍ରତ୍ୟୟ? ପରପ୍ରତ୍ୟୟ, ମୁକ୍ତ ପ୍ରତ୍ୟୟ, ମଧ୍ୟ ପ୍ରତ୍ୟୟ, ପୂର୍ବ ପ୍ରତ୍ୟୟ। ଆ ଭିତରୁ ଆନ୍ସର କେଉଁ ଗୋଟେ ହେବ ପିଲାମାନେ? ଅପସନ୍ ଡି, କେଉଁଟା? ପୂର୍ବ ପ୍ରତ୍ୟୟ। କ'ଣ? ଅପସନ୍ ଡି, ପୂର୍ବ ପ୍ରତ୍ୟୟ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଅନୁଜ ଶବ୍ଦରେ ଅନୁ ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ ହୁଏ? କହିଛି ପିଲାମାନେ, ଅନୁଜ ଶବ୍ଦରେ ଅନୁ ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ ହୁଏ? ଆ ଭିତରୁ କେଉଁ ଅର୍ଥରେ ବ୍ୟବହୃତ ହୁଏ? ମନ୍ଦ, ଦୁଃଖ, ନିନ୍ଦା, ପଶ୍ଚାତ। ଆ ଭିତରୁ ଆନ୍ସର କ'ଣ ହେବ? ନା ପଶ୍ଚାତ ପିଲାମାନେ। ଅପସନ୍ କେଉଁଟା? ନା ଅପସନ୍ ଡି ହେବ ପିଲାମାନେ, ପଶ୍ଚାତ। କେଉଁ ଉପସର୍ଗରେ ବ୍ୟବହୃତ ହୋଇଥାଏ? ନା ପଶ୍ଚାତ, ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଅଛି, ନିମୀଳନ ଶବ୍ଦର ବିପରୀତ ଶବ୍ଦ ଲେଖ। ନିମୀଳନର ବିପରୀତ କହିଲେ ପିଲାମାନେ କ'ଣ? ମିଳନ ନା ମିଳନ ମ ଦୀର୍ଘେଇ ମ ହର୍ଷେଇ ମିଳନ, ନା ମ ଦୀର୍ଘେଇ ମିଳନ, ନା ଉନ୍ମୀଳନ, ନା ଅମିଳନ। ଆ ଭିତରୁ ପିଲାମାନେ ଆନ୍ସର କେଉଁଟା ହେବ କୁହ ନିଜେ। ତ ଆ ଭିତରୁ ଆନ୍ସର କ'ଣ ହେବ ପିଲାମାନେ? ଅପସନ୍ ସି ହେବ, ଉନ୍ମୀଳନ। କ'ଣ? ଉନ୍ମୀଳନ, ଅପସନ୍ ସି ହେବ ଆନ୍ସର 42 ନମ୍ବର। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଓଜନିଆ, ବୃହସ୍ପତି ଶବ୍ଦ ଦ୍ୱୟକୁ ବୁଝାଉଥିବା ଏକ ପ୍ରତିଶବ୍ଦ ଲେଖ। ସେ ପିଲାମାନେ କହିଛି, ଓଜନିଆ, ବୃହସ୍ପତି ଶବ୍ଦ ଦୁଇଟାକୁ ବୁଝାଉଛି ଗୋଟେ ପ୍ରତିଶବ୍ଦ, ତାର ନାଁଟା କ'ଣ? ଗ୍ରହ, ଗୁରୁ, ଶ୍ରେଷ୍ଠ, ଗ୍ରହ ଶ୍ରେଷ୍ଠ। ଆ ଭିତରୁ ଆନ୍ସର ପିଲାମାନେ କେଉଁ ଗୋଟେ ହେବ? ଗୁରୁ ହେବ ପିଲାମାନେ। କ'ଣ ନା ଗୁରୁ ହେବ। ଓଜନିଆ, ବୃହସ୍ପତି ଶବ୍ଦ ଦ୍ୱୟକୁ ବୁଝାଉଥିବା ଶବ୍ଦଟି, ପ୍ରତିଶବ୍ଦଟି ହେଉଛି ପିଲାମାନେ କ'ଣ ନା ଗୁରୁ। କ'ଣ ନା ଗୁରୁ ହେବ ଆନ୍ସର ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ପ୍ରଭୂତ ଶବ୍ଦର ବିପରୀତ ଅର୍ଥ କ'ଣ ବା ଶବ୍ଦ କ'ଣ? ଈଶ, ଈଷତ, ଇହ, ଇହା। କହିଛି ପ୍ରଭୂତ ଶବ୍ଦର ବିପରୀତ ଶବ୍ଦ ଅର୍ଥ କ'ଣ ପିଲାମାନେ? 44 ନମ୍ବରର ଆନ୍ସର କ'ଣ ପିଲାମାନେ ହେଇପାରିବ? ପ୍ରଭୃତର ଈଶ, ଈଷତ, ଇହ, ଇହା। ଆ ଭିତରୁ ପିଲାମାନେ ଆନ୍ସର କ'ଣ ହେବ? ଈଷତ, ଈଷତ। ଅପସନ୍ କେଉଁଟା ପିଲାମାନେ? ବି, ଈଷତ। ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲାମାନେ। ଦାନ୍ତରେ କୁଟା ଦେବା ରୂଢ଼ିଟିର ଅର୍ଥ କ'ଣ? ଭଲ ପାଇବା, ଦୋଷ ସ୍ୱୀକାର କରିବା, ସମସ୍ୟାରେ ପଡ଼ିବା, ଥକି ଯାଇ ଶୋଇବା। ଆ ଭିତରୁ ଆନ୍ସର କେଉଁଟା ହେବ? ଭଲ ପାଇବା ନା ଦୋଷ ସ୍ୱୀକାର କରିବା ନା ସମସ୍ୟାରେ ପଡ଼ିବା ନା ଥକି ଯାଇ ଶୋଇବା? କ'ଣ କହିଛି? ଦାନ୍ତରେ କୁଟା ଦେବା। ଆର ଅର୍ଥ ରହୁଛି ପିଲାମାନେ ଦୋଷ ସ୍ୱୀକାର କରିବା। କ'ଣ କରିବା? ଦୋଷ ସ୍ୱୀକାର କରିବା। ତ ଆମେ କମ୍ପ୍ଲିଟଲି ପିଲାମାନେ ଟୋଟାଲ ଉପରେ ଟିଚିଂ ଆପ୍ଟିଟ୍ୟୁଡ଼ 10ଟି ଆଉ ଆମର କ'ଣ ରହିଲା ଓଡ଼ିଆ ଗ୍ରାମାର ପିଲାମାନେ 15ଟି, ଟୋଟାଲ ଉପରେ ଆମେ ଡିସ୍କସନ୍ ଏବେ କରିଦେଇଛେ। ତ ଏଇ ବହୁତ ଗୁଡ଼ିଏ କୋଶ୍ଚିନ୍ ଆହୁରି ଡିସ୍କସନ୍ ହେବ ପିଲାମାନେ। ଆଉ ତ ପରୀକ୍ଷା ପିଲାମାନେ ବହୁତ କମ୍ ଦିନ ରହିଲା, ସେଥିପାଇଁ ତୁମକୁ ବହୁତ ଗୁଡ଼ିଏ ପ୍ରିପେୟାର ହେବାର ଅଛି। ଯଦି ତୁମମାନଙ୍କୁ ଏ ଭିଡ଼ିଓଟି ପିଲାମାନେ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ନିଶ୍ଚିତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ପିଲାମାନେ। ଜୟ ଜଗନ୍ନାଥ।